डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ସକାଳ 7ଟା। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି ଟିକେ ମୌସୁମୀଟା ଦେଖନ୍ତୁ। ସକାଳୁ ସକାଳୁ ସୁଲୁସୁଲିଆ ବା ପବନ ଯେଉଁ କୁହନ୍ତିନି, ସୁଲୁସୁଲିଆ ପବନ, ପୁରା ସୁଲୁସୁଲିଆ ପବନ ଦେଉଛି। ବହୁତ ବଢ଼ିଆ ଲାଗୁଛି ଯିବା ପାଇଁ। ଗଛ ପତ୍ରରୁ ଜାଣିପାରୁଥିବ କେତେ ଜୋର ପବନ ଦେଉଛି। ଆଉ ଏପଟେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ସୁନ୍ଦର ମୌସୁମୀ, ସକାଳୁ ସକାଳୁ ଚାଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଗୋଟେ ଲେକ୍ ଅଛି, ଦେଖନ୍ତୁ, ବହୁତ ବଡ଼ ଲେକ୍ ଆଉ ବହୁତ ପରିଷ୍କାର, ବହୁତ ପରିଷ୍କାର। ଆଉ ଚାରି ପାଖରେ ପୁରା ରାସ୍ତା ବନା ହେଇଯାଇଛି। ଆଉ ଚାରିପାଖ ଯାକ ମର୍ଣ୍ଣିଂ ୱାକ୍ କରନ୍ତି। ଏଇ ସିନେରୀଟା କିଭଳିଆ ଲାଗୁଛି ଦେଖନ୍ତୁ। ଦି ସାଇଡ଼ରେ ଗଛ ଆଉ ମଝିରେ ହେଉଛି ରାସ୍ତା। ବହୁତ ସୁନ୍ଦର ହେଇଛି। ଆଉ କ୍ଲାଇମେଟ୍ ଯାହାକୁ କୁହନ୍ତି ନାଇସ୍ କ୍ଲାଇମେଟ୍, ସେ ହେଉଛି ବେଙ୍ଗଲୋର। ତ ବେଙ୍ଗଲୋରର ସେଥିପାଇଁ ଲୋକମାନେ ଏବେ ପ୍ରବଳ ଆସୁଛନ୍ତି। ସବୁ ଭିଡ଼ ଏବେ ବେଙ୍ଗଲୋରରେ, କାରଣ ଏଠି IT company ହେଇଗଲା ବହୁତ ଆଉ ବେଙ୍ଗଲୋରରେ ବହୁତ ଡେଭଲପ୍ କରୁଛି। ଖାଇବା ଏଠି କ'ଣ ତରକାରୀ?
ବାଇଗଣ ବଡ଼ି।
ଆଉ ବାଇଗଣ ବଢ଼ି, ଠିକ୍ ଅଛି। ରେଡ଼ି, ଖାଇଦେବା ଏବେ। ରେଡ଼ି କରିବା। ଫଟୋ ବନାନି, ଫଟୋ ନେଇ। ଠିକ୍ ଅଛି, ବାଢ଼। ଆଜି ସବୁ ସାଧା। ଆଜି ଗୁରୁବାର ନାହିଁ। ବାସ୍ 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 ବାସ୍।
ପକେଇ ବାଡ଼ା।
ହଁ। ଆଜି ସାଧା ତରକାରୀ, ବାଇଗଣ, ଭେଣ୍ଡି, ଟମାଟୋ, ବଢ଼ି।
ଆଳୁ, ବାଇଗଣ, ବଡ଼ି।
ଓହୋ, ଆଳୁ, ବାଇଗଣ, ବଢ଼ି, ଟମାଟୋ ତରକାରୀ। ଆଉ ଇଏ ଅଛି ରସୁଣ। ରସୁଣ ଖାଇବାର କାରଣ ହେଉଛି ଥଣ୍ଡା ପାଇଁ ନା?
ଥଣ୍ଡା ପାଇଁ।
ବାଙ୍ଗଲୋର ତ ସବୁବେଳେ ଥଣ୍ଡା ଲାଗି ରହୁଛି। ରସୁଣ ନ ଖାଇଲେ ସେ ଥଣ୍ଡା ଛାଡ଼ିବନି ନାଇଁ। ରସୁଣ ଗୋଟେ ଗୋଟେ ସବୁବେଳେ ଦୁଇଟା ପାଖୁଡ଼ା ନା ଖାଉଥିବା। ସେଥିପାଇଁ ଆମେ ରସୁଣ ନେଇକି ଆସିକି ଖାଉଛୁ ଥଣ୍ଡା ପାଇଁ। ଯଦି କାହାକୁ ଥଣ୍ଡା ହେଉଛି, ରସୁଣ ଖାଅ। ରସୁଣ ଖାଇଲେ ଥଣ୍ଡା ଛାଡ଼ିବ। ତ ଚାଲ, ଖାଇବା ଆରମ୍ଭ କଲୁ। ଓକେ। ଠିକ୍ ଅଛି, ତରକାରୀଟା ଭଲ ଅଛି।